ଇତିହାସ ରଚିଲା ଭାରତ। ଦେଶରେ ଟିକାକରଣରେ 100 କୋଟିର ମାଇଲ ଖୁଣ୍ଟ। 100 କୋଟି ଟପିଲା ଟିକାକରଣ। ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିବା କୋଭିଡ ଟିକାକରଣ ନୂଆ ମାଇଲ ଖୁଣ୍ଟ ଛୁଇଁଛି। ଏହି ଅଭିଯାନ ଆରମ୍ଭ ହେବାର 9 ମାସ ଭିତରେ ଭାରତ 100 କୋଟି ଟିକାର ମାଇଲ ଖୁଣ୍ଟ ହାସଲ କରିଛି। ଏହି ଅବସରରେ ଡକ୍ଟର ରାମ ମନୋହର ଲୋହିଆ ହସ୍ପିଟାଲ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଟିକାକରଣରେ ଭାରତ ଇତିହାସ ରଚିଛି। ଏହା ସହିତ ଡାକ୍ତର, ନର୍ସ, ସଫେଇ କାର୍ଯ୍ୟକ୍ରମ, ସମସ୍ତ କୋଭିଡ ଯୋଦ୍ଧା, ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ସମସ୍ତ କୋଭିଡ ଯୋଦ୍ଧା ଏବଂ ବୈଜ୍ଞାନିକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜି ଦେଶର ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ 100ଟି ଐତିହ୍ୟସ୍ଥଳୀକୁ ତ୍ରିରଙ୍ଗା ରଙ୍ଗରେ ଆଲୋକିତ କରାଯିବ। ଜାନୁଆରୀ 16ରୁ ଦେଶରେ ଆରମ୍ଭ ହୋଇଥିଲା ଟିକାକରଣ। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଏତେ ଜନସଂଖ୍ୟା ବିଶିଷ୍ଟ ଗୋଟେ ଦେଶରେ କୋଟି କୋଟି ଲୋକଙ୍କୁ କେମିତି କୋଭିଡ ଟିକା ଦିଆଯିବ, ଇଏ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା। କିନ୍ତୁ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, 100 କୋଟି ଲୋକଙ୍କୁ 100 କୋଟି ଟିକା ଡୋଜ୍ ଦିଆସରିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଖୁସିର ଖବର ଆଜି ଯେ ଆଜି ଭାରତରେ ଯେଉଁ ଆମେ ନିଜସ୍ୱ ଟୀକା ଉତ୍ପାଦନ କରିବା ଏବଂ ନିଜ ଲୋକଙ୍କୁ ଟୀକା ଦେବା ଏବଂ ସାରା ବିଶ୍ୱରେ ଜନବହୁଳ ରାଷ୍ଟ୍ର ହିସାବରେ ଲୋକଙ୍କୁ ସମାନ୍ତରାଳ ଭାବରେ ଟୀକା ବିତରଣ କରିବାରେ ଆଜି ଭାରତ ତାର ସଫଳ ରୂପାୟନ କରିପାରିଛି, ଗୋଟେ ଖୁସି ଖବର। ଆଜି ଆମେ 74% ଲୋକଙ୍କୁ ପ୍ରଥମ ଡୋଜ ଦେଇପାରିଛୁ ଏବଂ 31% ଲୋକଙ୍କୁ ଦ୍ୱିତୀୟ ଡୋଜ ଦେଇପାରିଛୁ। ତେଣୁ ନିଶ୍ଚିତ ଭାବେ ଖୁସି ଖବର। କିନ୍ତୁ ଆଗାମୀ ଦିନରେ ଆମେ କେତେ ମାସ ଭିତରେ ଦେଇଛୁ ଯଦି ଆମେ ତାକୁ ଦେଖିବା, ଜାନୁଆରୀ 16ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 9 ମାସ ଭିତରେ ଆମେ 74% ଲୋକଙ୍କୁ 100% ଟୀକା ଦେଇପାରିଲୁ। କିନ୍ତୁ ଆମ ପାଇଁ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଯେଉଁ 31% ଲୋକଙ୍କୁ ଆମେ ଦ୍ୱିତୀୟ ଡୋଜ ଦେଇପାରିଛୁ, ଆଗାମୀ ଦିନରେ କିଭଳି ଭାବେ ସେଇ 74 ପାଖାପାଖି ଲୋକଙ୍କୁ ଦ୍ୱିତୀୟ ଡୋଜ କେତେ ଶୀଘ୍ର ଦେଇପାରିବୁ, ସେଇଟା ଆମ ପାଇଁ ଆଗାମୀ ଦିନରେ ଚ୍ୟାଲେଞ୍ଜ ରହିବ। ଏବଂ ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଅନେକ ଦେଶରେ ଦ୍ୱିତୀୟ ଡୋଜ ଟୀକା ନେଲା ପରେ ବି ବୁଷ୍ଟର ଡୋଜ ଟୀକା କଥା ଆଲୋଚନା, ଏପରିକି ବାଇଡେନ ମଧ୍ୟ ବୁଷ୍ଟର ଡୋଜ ନେଇ ତାଙ୍କ ଲୋକଙ୍କୁ ଉତ୍ସାହିତ କରୁଛନ୍ତି ଯେ ଯେଉଁମାନେ ଭଲନରେବଲ ଗ୍ରୁପ ଅଛନ୍ତି ବା ଯେଉଁମାନଙ୍କ କ୍ଷେତ୍ରରେ ଅଧିକ ରୋଗ ଅଛି, ବୟସ ଅଧିକା ଅଛି, ସେମାନଙ୍କୁ ବୁଷ୍ଟର ଡୋଜ ନେବା ପାଇଁ ମଧ୍ୟ ପଲିସି ଆରମ୍ଭ କଲାଣି ୟୁଏସଏ। ତେଣୁ ଇଣ୍ଡିଆରେ ମଧ୍ୟ ଆମେ ଆଶା କରିବା ସେଭଳିଆ, ଯେହେତୁ ଭୂତାଣୁ ତାର ସ୍ୱାଭାବିକ ଢଙ୍ଗରେ ରୂପ ପରିବର୍ତ୍ତନ କରୁଛି, ନୂଆ ନୂଆ ଷ୍ଟ୍ରେନ୍ ଆସୁଛି, ଦ୍ୱିତୀୟ ଡୋଜ ନେଲା ପରେ ଅନେକ ଉଦାହରଣ ଆମେ ଦେଖୁଛୁ ପୁଣି ଥରେ ସଂକ୍ରମଣ ହଉଛି। ତେଣୁ ଆଗାମୀ ଦିନରେ ଆମ ପାଇଁ ଆହୁରି ଚ୍ୟାଲେଞ୍ଜ ରହିବ ଯେ କିଭଳି ବୁଷ୍ଟର ଡୋଜ କଥା ଆମେ ଭାରତରେ ଚିନ୍ତା କରିବା ଏବଂ ନୂଆ ଯୋଉ ଭୂତାଣୁର ନୂଆ ରୂପ ଆସୁଛି ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଭ୍ୟାକ୍ସିନରେ ପରିବର୍ତ୍ତନ କଣ ଆଣିବା।
ଡକ୍ଟର ଚୌଧୁରୀ, ଏଇ ମାଇଲଖୁଣ୍ଟ ସ୍ଥାପନ ବା ଛୁଇଁବା ଦିଗରେ ଆମେ ସରକାରଙ୍କୁ ଯେତେ କ୍ରେଡିଟ୍ ଦେବା, ସେତିକି ଗୋଟେ ବଡ଼ ରୋଲ ଆମେ ଲୋକଙ୍କର ମଧ୍ୟ ଦେଖିବା। ଲୋକଙ୍କର ସରକାରଙ୍କ ପ୍ରତି ଭରସା ଏବଂ ଟୀକା ପ୍ରତି ଉତ୍ସାହ ହିଁ ଏକଥା ସମ୍ଭବ ହୋଇପାରିଛି ବା ଏଇ ମାଇଲ ଖୁଣ୍ଟ ଆମେ ଛୁଇଁ ପାରିଛେ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଭାରତରେ ଟୀକାକରଣ ଆରମ୍ଭ ହେଲା ଏବଂ ଓଡ଼ିଶାରେ ଆରମ୍ଭ ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଟୀକା ନିଜେ ନେଇ ଲୋକଙ୍କୁ ଉତ୍ସାହିତ କଲେ। ଓଡ଼ିଶାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଟୀକା ନେଇ ଲୋକଙ୍କୁ ଉତ୍ସାହିତ କଲେ। ସେ ଉତ୍ସାହ ଜାରି ରହିଲା, ହଜାର ହଜାର ଲୋକ ଟୀକାକରଣ ପ୍ରକ୍ରିୟାରେ ଉତ୍ସାହିତ ହେଇ ସାମିଲ ହେଲେ। ତାହା ପରେ ଯାଇ ଆମେ ଆଜି ସଫଳତା ପାଇଛୁ ବୋଲି କହିପାରିବା। ଏବଂ ଆଗାମୀ ଦିନରେ ଅନେକ ଏଇ 9 ମାସ ଭିତରେ ଯଦି ତଥ୍ୟକୁ ଆପଣ ଦେଖିବେ, ଅନେକ ଲୋକ ପ୍ରଥମ ଡୋଜ ନେଲା ପରେ ଦ୍ୱିତୀୟ ଡୋଜ ପାଇଁ ଆଗଭର ହଉନାହାନ୍ତି। ତେଣୁ କୋଉ ନା କୋଉ କୋଣରେ ଲୋକଙ୍କ ଭିତରେ ପୁଣି କିଛି ସନ୍ଦେହ ଅଛି ବୋଲି ଆମେ ଆଶା ପ୍ରକଟ କରୁଛୁ ଏବଂ ତାକୁ ଆମେ ଆଉ ଥରେ ଯଦି ତାଙ୍କର ଭରସା ଜିତି ପାରିବା, ଏ କଥାକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଡକ୍ଟର ବିଜୟ ମିଶ୍ର ମଧ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ବିଜୟ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ମିଶ୍ର, କେନ୍ଦ୍ର ସରକାରଙ୍କ କଥା କୁହାଯାଉ ବା ରାଜ୍ୟ ସରକାରଙ୍କ ପ୍ରୟାସ କଥା କୁହାଯାଉ, ସମସ୍ତଙ୍କୁ ନିହାତି କ୍ରେଡିଟ୍ ଦିଆଯାଇପାରିବ, କିନ୍ତୁ ଲୋକଙ୍କର ମଧ୍ୟ ଗୋଟେ ବଡ଼ ରୋଲ୍ ଏଠି ରହିଥିଲା। ଲୋକ ଆଗରୁ ବିଶ୍ୱାସ କରିପାରୁନଥିଲେ, ଭରସା କରିପାରୁନଥିଲେ ଟୀକାକୁ, କିନ୍ତୁ ପରେ ପରେ ଦେଖନ୍ତୁ ଲୋକ ସଚେତନ ହେଲେ ଏବଂ ନିଜେ ଏ ଟୀକାକରଣ ଅଭିଯାନରେ ସାମିଲ ହେଲେ ଏବଂ ବର୍ତ୍ତମାନ ଦେଶ ଗୋଟେ ନୂଆ ମାଇଲ ଖୁଣ୍ଟ ଛୁଇଁଛି। କେମିତି ଦେଖିବେ ଖବରକୁ?
ନା, ଏଇଟା ନିଶ୍ଚିତ ଭାବେ ଭଲ କଥା ଯେ କରୋନା ଆମ ସାଙ୍ଗରେ ରହିବ ଏବଂ କରୋନା ପାଣ୍ଡେମିକ ପୃଥିବୀର ପାଖାପାଖି 225 ଦେଶକୁ ବ୍ୟାପିଛି ଏବଂ ଅତି ଭୟାବହ ଆମ ଜୀବଦଶା ଭିତରେ ବିଗତ ହଜାର ବର୍ଷ ଭିତରେ ଇଏ ହଉଛି ଗୋଟେ ଭୟାବହ ମହାମାରୀ। ତେଣୁ ୟାର ପ୍ରତିକାର ହେଲା କରୋନା ଭ୍ୟାକ୍ସିନେସନ, ସକ୍ସେସଫୁଲ ଭ୍ୟାକ୍ସିନେସନ ଏବଂ କରୋନା ଆପ୍ରୋପ୍ରିଏଟ ବିହେଭିୟର, ତଥା ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ କରିବା, ଗହଳି ସ୍ଥାନକୁ ନ ଯିବା, ଏଇଟା ନିଜେ ପର୍ସନାଲ ପ୍ରୋଟେକ୍ସନ ନେବା ଦରକାର। ଏଇଟା ହେଲା କଥା। ଏଥିରେ ଆମେ ସମସ୍ତେ ଆମର ସାଇଣ୍ଟିଷ୍ଟ ଟିମ୍ ଯୋଉମାନେ ଭ୍ୟାକ୍ସିନ ତିଆରି କଲେ ଭାରତ ବର୍ଷରେ ଦୁଇଟା ଭ୍ୟାକ୍ସିନ ହେଲା, ଭାରତ ବାୟୋଟେକ୍ ଆଣ୍ଡ ଇଏ ଆମର ଇଏ ଭ୍ୟାକ୍ସିନ ପୁନାର। ଆଚ୍ଛା, ତ ନ୍ୟାଚୁରାଲି ଏ ଭ୍ୟାକ୍ସିନ ଆମ ଦେଶରେ ଆମର ତିଆରି ହେଇଥିବାରୁ ଆମର କୋଟିଏ ଲୋକଙ୍କୁ ଦିଆ ହେଇପାରିଛି। ସୋ ଏଥିପାଇଁ ଆମେ ପ୍ରଥମେ ଭ୍ୟାକ୍ସିନ ନିର୍ମାତା ମାନଙ୍କୁ, ସାଇଣ୍ଟିଷ୍ଟ ମାନଙ୍କୁ ଧନ୍ୟବାଦ ଦବା, ତାପରେ ଆମର ହେଲ୍ଥ କେୟାର ୱାର୍କରଙ୍କୁ ଧନ୍ୟବାଦ ଦବା ଯୋଉମାନେ କି ୟାକୁ ସକ୍ସେସଫୁଲ କଲେ। ତାପରେ ସରକାର ନୀତି, ବହୁତ କେନ୍ଦ୍ର ଆଉ ରାଜ୍ୟ ସରକାର, ତାପରେ ଆପଣମାନେ ଯୋଉମାନେ ମିଡିଆରେ ସବୁ ପ୍ରଚାର କଲେ ଏବଂ ଲୋକଙ୍କ ଭିତରୁ ଭୟକୁ ଦୂର କରିବା ପାଇଁ ଆୱାରନେସ୍ କ୍ରିଏଟ କଲେ, ଇଏ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଇଏ କୋଟିଏ ଭାରତ ବର୍ଷରେ କୋଟିଏ ଭ୍ୟାକ୍ସିନେସନ ହେଇଛି, ସିଙ୍ଗଲ ଡୋଜ, ଆଉ ଡବଲ ଡୋଜ ହେବାକୁ ଆହୁରି 3 ମାସ ଲାଗିବ।
100 କୋଟି, ହଁ, ଡକ୍ଟର ମିଶ୍ର, ବର୍ତ୍ତମାନ ଏହି ସଫଳତା ଖାସ କରିକି ଅନ୍ୟ ପଡ଼ୋଶୀ ଦେଶ ତଥା ବିଶ୍ୱର ଅନ୍ୟ ଦେଶମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ, ଗୋଟେ ଉଦାହରଣ ବୋଲି କୁହାଯାଇପାରେ। ଯେଉଁଠି ଏତେ ଜନସଂଖ୍ୟା ଭିତରେ ବି ଆମେ 100 କୋଟି ଡୋଜ୍ ଦେଇପାରୁଛେ, ଠିକ୍ ସେହି ଜାଗାରେ ଅନ୍ୟ ଦେଶ କମ୍ ଜନସଂଖ୍ୟାରେ କାହିଁକି ଦେଇପାରିବେ ନାହିଁ?
ନାଇଁ, ଆପଣଙ୍କୁ ପ୍ରଥମରେ କହିଲି, ଆମ ଦେଶରେ ଦୁଇଟା ଭ୍ୟାକ୍ସିନ ନିର୍ମାତା ଖୁବ ଶୀଘ୍ର ଶୀଘ୍ର ଭ୍ୟାକ୍ସିନ ତିଆରି କରିପାରିଲେ। ଆମ ଦେଶରେ ଯଦି ଭ୍ୟାକ୍ସିନ ତିଆରି ହେଇନଥାନ୍ତା, ଆମେ ବି ସେଇ ଅବସ୍ଥାରେ ଥାନ୍ତୁ, ଆଫ୍ରିକାନ କଣ୍ଟ୍ରି ଆଉ ନହେଲେ ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ପରି କି ୟୁରୋପର କିଛି କଣ୍ଟ୍ରି। ତେଣୁ ଆପଣ ଯଦି ଦେଖିବେ, ଆମେରିକାରେ ତାଙ୍କର ଭ୍ୟାକ୍ସିନ ଆମେରିକା ଲୋକମାନଙ୍କୁ ଦିଆହେଇଛି, ୟୁରୋପରେ ଇଏ ପ୍ୟାରିସ ଆଣ୍ଡ ଇଏ ୟୁକେ ବାଲା ତାଙ୍କର ଦେଇ ଦେଇଛନ୍ତି, ଜର୍ମାନ ବାଲା ଦେଇଛନ୍ତି, ୟୁରୋପ ୟୁନିୟନ ସବୁ ଦେଇ ଦେଇଛନ୍ତି। ତେଣୁ ନ୍ୟାଚୁରାଲି ଆମେ ଯେ ଅତି କିଛି ଉଲ୍ଲେଖଯୋଗ୍ୟ କାମ କରିଛୁ ଏଟା ନୁହେଁ। ଆମର ଭ୍ୟାକ୍ସିନ ଆମର ମିଳିବାରୁ ଏଟା ହେଇପାରିଛି ଏବଂ ଆମେ ଆହୁରି ଶୀଘ୍ର ତ୍ୱରାନ୍ୱିତ କରିପାରିଥାନ୍ତେ। ଆପଣ ଯଦି ମୂଳରୁ ଦେଖିବେ, ଆମେ ଯଦି ଭ୍ୟାକ୍ସିନ ଅନ୍ୟ ଦେଶକୁ ନ ଦେଇଥାନ୍ତୁ, ଯୋଉଟାକୁ ଅନ୍ୟ ଦେଶମାନେ ଦେଲେନି, କିନ୍ତୁ ଆମେ ଟିକେ ବିଶ୍ୱ ଭ୍ରାତୃତ୍ୱ ହିସାବରେ ଆମେ ଅନ୍ୟମାନଙ୍କୁ ଦେଇଛୁ।
ଡକ୍ଟର ମିଶ୍ର, ଯେମିତି ବିଶେଷଜ୍ଞ ମଧ୍ୟ କହୁଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ଗୋଟିଏ ଡୋଜ୍ ଟୀକା ନେଇସାରିବା ପରେ ଦ୍ୱିତୀୟ ଡୋଜ୍ ଟୀକା ନେଉନାହାନ୍ତି ବା ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏ ଦିଗରେ ଆପଣଙ୍କୁ ଲାଗୁନାହିଁ କି ଆମକୁ ଆହୁରି ପାଦେ ଆଗକୁ ଯିବାର ଅଛି, ଯେମିତି ସମସ୍ତଙ୍କ ପାଖକୁ ଟୀକା ପହଞ୍ଚି ପାରିବ, ସମସ୍ତେ ଏ ଟୀକାକରଣ ଅଭିଯାନରେ ସାମିଲ ହେବେ ଏବଂ ଦ୍ୱିତୀୟ ଡୋଜ୍ ଟୀକା ନିହାତି ନେବେ?
ଏଥିରେ ଆପଣମାନଙ୍କର ରୋଲ ବହୁତ ବେଶୀ ରହିବ। ପ୍ରଚାର ପ୍ରସାର ଲୋକଙ୍କୁ କହିବା ଦରକାର ଏବଂ ସରକାରଙ୍କର ବି ବିଭିନ୍ନ ଯୋଉ ସିଷ୍ଟମ୍ସ ଅଛି, ଯାହା ବ୍ଲକ ଅଛି, ଇଏ ଅଛି, ଅଙ୍ଗନବାଡି ଅଛି, ଆମର ତ ସ୍ୱାସ୍ଥ୍ୟ ବାଲା ତ ଅଛନ୍ତି, କରୁଛନ୍ତି। ତେଣୁ ଏସବୁ କଥା ସମସ୍ତଙ୍କର ଏଇଟା ସମ୍ମିଳିତ ଉଦ୍ୟମ ଦରକାର ଟୁ କ୍ରିଏଟ ଆୱାରନେସ୍ ଏବଂ ତାଙ୍କୁ କରୋନାର ଭୟାବହ ଅବସ୍ଥାଟା ବୁଝିବା ଦରକାର। ତେଣୁ ଏଥିରେ ପ୍ରଚାର ଏବଂ ଲୋକଙ୍କ ଆୱାରନେସ୍ ହଉଛି, ସବୁବେଳେ ଆୱାରନେସ୍ ଦରକାର। ଆମର ଏଇଠି ଲୋକମାନେ ନାହାନ୍ତି, ଏଇ ଚାଲିଗଲେ ସେଠି ଏତେ ଲୋକ, ତଥାପି ଏତେ କଥା ହଉଛି ନା ନାଇଁ?
ବିଲକୁଲ।
ମନ୍ତ୍ରୀ ମାନେ ମିଟିଂ କରୁଛନ୍ତି, କେହି ସେଠି ମାସ୍କ ପିନ୍ଧି ନାହାନ୍ତି।
ବିଲକୁଲ। ଏ ଛୋଟ ଛୋଟ ଦିଗକୁ ମଧ୍ୟ ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଗୋଟେ ବଡ଼ କୀର୍ତ୍ତିମାନ, ଗୋଟେ ବଡ଼ ହିଷ୍ଟ୍ରି, ଗୋଟେ ବଡ଼ ଉଦାହରଣ ଅନ୍ୟ ଦେଶ ପାଇଁ ବୋଲି କୁହାଯାଇପାରେ। 100 କୋଟିର ମାଇଲଖୁଣ୍ଟ ଛୁଇଁଛି ଭାରତ କୋଭିଡ ଟୀକାକରଣରେ ଏବଂ ଏ ଦିଗରେ ଦ୍ୱିତୀୟ ଡୋଜ୍ ଟୀକା ମଧ୍ୟ ସମସ୍ତେ ନେଇଯିବେ, ଏ ଆଶା କରାଯାଇପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।